Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ that, those, then, there ଏଇ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଲା there. There କହିଲେ ସେଠାରେ ବା ସେଇଠି। There କହିଲେ ସେଠାରେ ବା ସେଇଠି। ଓଡ଼ିଆରେ ଯଦି ଆମେ ସେଠାରେ, ସେଇଠି କହିବାର ଥିଲେ ଆମେ ଦେୟାରର ପ୍ରୟୋଗ କରିବା। ଏହାର ୟୁଜ୍ ହେଲା, Look there, ସେଠାରେ ଦେଖ। Look there, ସେଠାରେ ଦେଖ। ତାପରେ ହେଲା, Is it there? ଏହା ସେଠାରେ ଅଛି କି? Is it there? ଏହା ସେଠାରେ ଅଛି କି? ତାପରେ ହେଲା ଆଉ ଗୋଟିଏ there. ଆଉ ଗୋଟିଏ ଦେୟାରର ଅର୍ଥ ହେଲା ସେମାନଙ୍କର। THEIR, their କହିଲେ ସେମାନଙ୍କର ହୋଇଥାଏ। Their books are new. ସେମାନଙ୍କର ପୁସ୍ତକ ଗୁଡ଼ିକ ନୂତନ ଅଟେ। Their books are new. ସେମାନଙ୍କର ପୁସ୍ତକ ଗୁଡ଼ିକ ନୂତନ ଅଟେ। I like their pictures. ମୁଁ ସେମାନଙ୍କର ଚିତ୍ର ପସନ୍ଦ କରେ। I like their pictures. ମୁଁ ସେମାନଙ୍କ ଚିତ୍ର ପସନ୍ଦ କରେ। ଏଇ there ଏବଂ THEIR, their ମଧ୍ୟରେ ଡିଫରେଣ୍ଟ ରହିଛି। They have finished their work. ସେମାନେ ସେମାନଙ୍କର କାର୍ଯ୍ୟ ସମାପ୍ତ କରିସାରିଛନ୍ତି। They have finished their work. ଏଇ ଦେୟାରର ଅର୍ଥ ସେମାନଙ୍କର ହୋଇଥାଏ। ତାପରେ ହେଲା ଦେ। ଦେ କହିଲେ ସେମାନେ। ଦେ କହିଲେ ସେମାନେ। They are studying. ସେମାନେ ପଢ଼ୁଛନ୍ତି। They are studying. ସେମାନେ ପଢ଼ୁଛନ୍ତି। They helped me. ସେମାନେ ମୋତେ ସାହାଯ୍ୟ କଲେ। They helped me. ସେମାନେ ମୋତେ ସାହାଯ୍ୟ କଲେ। They are learning English. ସେମାନେ ଇଂରାଜୀ ଶିଖୁଛନ୍ତି। They are learning English. ସେମାନେ ଇଂରାଜୀ ଶିଖୁଛନ୍ତି। ତାପରେ ହେଲା ଦେମ୍। ଦେମ୍ କହିଲେ କ'ଣ? ସେମାନଙ୍କୁ। ଦେମ୍ କହିଲେ ସେମାନଙ୍କୁ। Call them. ସେମାନଙ୍କୁ ଡାକ। Call them. ସେମାନଙ୍କୁ ଡାକ। ଏହାର ୟୁଜ୍ ହେଲା, I invited them to the party. ମୁଁ ସେମାନଙ୍କୁ ପାର୍ଟିକୁ ନିମନ୍ତ୍ରଣ କଲି। ତାପରେ ହେଲା, We advised them. ଆମେ ସେମାନଙ୍କୁ ପରାମର୍ଶ ଦେଲୁ। We advised them. ଆମେ ସେମାନଙ୍କୁ ପରାମର୍ଶ ଦେଲୁ। ତାପରେ ହେଲା, ଏହାକୁ ଆମେ ଦି ମଧ୍ୟ ପଢ଼ୁ ଏବଂ ଦା ମଧ୍ୟ ପଢ଼ିଥାଉ। ନିର୍ଦ୍ଦିଷ୍ଟ ସୂଚନାରେ ଏହା ବ୍ୟବହାର କରିପାରିବା। ପାର୍ଟିକୁଲାର କୌଣସି ବିଷୟରେ ଆମେ କହିବାକୁ ଗଲେ ସେତେବେଳେ ଆମେ ଦିର ବ୍ୟବହାର କରିଥାଉ। ଏହାକୁ ଆମେ ଯଦି କନସୋନେଣ୍ଟ ପୂର୍ବରୁ ଅଛି ତେବେ ଦା ପଢ଼ିବା ଏବଂ ଭାୱେଲ ପୂର୍ବରୁ ଯଦି ଏହାର ବ୍ୟବହାର ହେଲେ ଆମେ ତାହାକୁ କ'ଣ କହିବା? ଦି ପଢ଼ିବା। The car is missing. କାର୍ଟି ନିଖୋଜ ଅଛି। The car is missing. କାର୍ଟି ନିଖୋଜ ଅଛି। ତାପରେ ହେଲା, Open the box. ବାକ୍ସ ଖୋଲ। Open the box. ବାକ୍ସ ଖୋଲ। ତାପରେ ହେଲା ଦେନ୍। ଦେନ୍ କହିଲେ କ'ଣ? ଅପେକ୍ଷା। ଏହାକୁ ଆମେ ତୁଳନାତ୍ମକ ବିଷୟରେ ଆମେ ବ୍ୟବହାର କରିଥାଉ। ଯେମିତି, She is younger than me. ସେ ମୋ ଠାରୁ ସାନ। ଦେଖନ୍ତୁ, ଏଠାରେ ତୁଳନା କରାଯାଇଛି। She is younger than me. ସେ ମୋ ଠାରୁ ସାନ। ତାପରେ ହେଲା, Riya is shorter than Sabita. Riya ସବିତାଙ୍କ ଠାରୁ ଛୋଟ। ତାପରେ ହେଲା, He studied less than you. ସେ ତୁମଠାରୁ କମ୍ ପଢ଼େ। ସେ ତୁମଠାରୁ କମ୍ ପଢ଼େ। ତାପରେ ହେଲା, ଏହା ମଧ୍ୟ ଦେନ୍, କିନ୍ତୁ ଏହାର ସ୍ପେଲିଂ ଅଲଗା ଅଛି। THEN, then କହିଲେ ତାପରେ। THEN, then କହିଲେ ତାପରେ। Then only I can go. ତେବେ ମୁଁ ଯାଇପାରିବି। Then only I can go. ତେବେ ମୁଁ ଯାଇପାରିବି। ତାପରେ ହେଲା, What will you do then? ତାପରେ ତୁମେ କ'ଣ କରିବ? What will you do then? ତାପରେ ତୁମେ କ'ଣ କରିବ? ତାପରେ ହେଲା ଟୁ। ଟୁ କହିଲେ କ'ଣ? କୁ। Talk to her. ତାଙ୍କ ସହିତ କଥାବାର୍ତ୍ତା କର। Talk to her. ତାଙ୍କ ସହିତ କଥାବାର୍ତ୍ତା କର। ତାପରେ ହେଲା ଟୁ। ଏହାକୁ ମଧ୍ୟ ଟୁ ମଧ୍ୟ ପଢ଼ାଯାଏ। ଏହାର ଅର୍ଥ ହେଲା ବହୁତ କିମ୍ବା କୁ। It's too late. ବହୁତ ଡେରି ହେଲା। It's too late. ବହୁତ ଡେରି ହୋଇଗଲା। She is too busy. ସେ ବହୁତ ବ୍ୟସ୍ତ। She is too busy. ସେ ବହୁତ ବ୍ୟସ୍ତ। ତାପରେ ହେଲା these. These କହିଲେ ଏଗୁଡ଼ିକ। These are my books. ଏଗୁଡ଼ିକ ମୋର ପୁସ୍ତକ। These are my books. ଏଗୁଡ଼ିକ ମୋର ବହି ମଧ୍ୟ ଆପଣ କହିପାରିବେ। ତାପରେ ହେଲା, Did you check this form? ଆପଣ ଏହି ଫର୍ମ ଯାଞ୍ଚ କରିଛନ୍ତି କି? Did you check this form?
ତାପରେ ହେଲା those. Those କହିଲେ ସେଗୁଡ଼ିକ। Those କହିଲେ ସେଗୁଡ଼ିକ। She looks cute in those clothes. ସେ ସେହି ପୋଷାକରେ ସୁନ୍ଦର ଦେଖାଯାଏ। She looks cute in those clothes. ସେ ସେହି ପୋଷାକରେ ସୁନ୍ଦର ଦେଖାଯାଏ। ତାପରେ ହେଲା those books are yours. ସେହି ପୁସ୍ତକ ଗୁଡ଼ିକ ତୁମର। Those books are yours. ସେହି ପୁସ୍ତକ ଗୁଡ଼ିକ ତୁମର। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।